ମୋବାଇଲ ଖୋଲିବ ମମତାର ରହସ୍ୟ। ଅଜଣା ଯୁବକ ନାବାଳିକା ଝିଅ ଘରେ ପଶି ଜୋର ଜବରଦସ୍ତ ବିଷ ପିଆଇଦେଲା। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଲାଙ୍ଗୀର ଆଗଲପୁର ଥାନା ବାଞ୍ଝିପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଜଣକ ହେଲେ ମମତା ବିଶ୍ୱାଳ। ଘରେ କେହି ନଥିବା ବେଳେ ମମତାଙ୍କ ଘରକୁ ଇନସାର ଗ୍ରାମର ଜଣେ ଅଜଣା ଯୁବକ ଆସିଥିଲେ। ଠିକ୍ ସେତିକି ବେଳେ ଘରେ ପହଞ୍ଚିଥିଲେ ମମତାଙ୍କ ମା। ସେ ଦେଖିଥିଲେ ଜଣେ ଅଜଣା ଯୁବକ ତାଙ୍କ ଝିଅର ତଣ୍ଟିକୁ ଚିପି ତାକୁ କୀଟନାଶକ ପିଆଉଛି। ମା ସୁଷମା ବିଶ୍ୱାଳ ବିରୋଧ କରିବାରୁ ଅଜଣା ଯୁବକ ତାଙ୍କୁ ବି ଆକ୍ରମଣ କରି ଚମ୍ପଟ ମାରିଥିଲା। ହେଲେ ଛାଡ଼ି ଯାଇଥିଲା ମୋବାଇଲ ଫୋନ୍, ଯାହାକୁ ପୋଲିସର ଜିମା ଦିଆଯାଇଛି। ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
ଇଂସାର ପିଲା ଗୋଟେ ଆସିକରି ବିଷ ପିଇଦେଲା ଆଜ୍ଞା। ମୁଇଁ ନି ଥାଇ, ଗାଧେଇ ଯାଇଥିଲି। ଗାଧେଇ କରି ଆଇଲି ବେଲାକେ ପଛଆଡ଼ୁ ହାତ୍କେ ନେଇକରି ନାକ୍କେ ଚିପି ଦେଇଥାଏ ଆର୍ ପିଅଉଥାଏ ଢକ୍ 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 କରି। ସେ ପିଲା ନା ନି ଜାନି ଆଜ୍ଞା, କ୍ୟା ଲାଗି ପିଆଲା ଯେ ମୁଇଁ ନି ଜାନି।
କାଣା ଲଭ୍ ଏଫଆଇଆର ଥିଲା କେଁ?
ମୁଇଁ ନି ଜାନି ଆଜ୍ଞା, ହେଟା ଯେନ୍ଥିଲେ କହିଥିତି।
ଆଗରୁ ଆଉଥିଲା ଘରକେ?
କେଭେ ନି ଦେଖି ମୁଇଁ।
କେନ ଥିଲା ସେ?
ଇଂସାରେ ବୋଲି ଆମ ନୁନି କହେଲା। ମୁଇଁ ପଚରାଲି ଯେ କେହିଁ ହେଇଥିଲା ବୋଇଲି ମୁଇଁ ଯେ ଇଂସାର ପିଲା ଗୋ ମା ବୋଇଲା। ତାର ନାଁ କହ ବୋଇଲି, ମୁଇଁ ନି ଜାନି ନାଁ ବୋଇଲା।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।